ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଏପ୍ରିଲ ମାସ 25 ତାରିଖ, ଶୁକ୍ରବାର। ଆଜି ଦିନର ଟପ୍ 10 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିଛି ସମୟ ମଧ୍ୟରେ ଆପଣ ଦେଶ ବିଦେଶର ସମସ୍ତ ଖବର ଜାଣିପାରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ଗୁରୁତ୍ୱପୂର୍ଣ୍ଣ ଖବରକୁ ସର୍ବପ୍ରଥମେ ଦେଖିବା ପାଇଁ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ସିନ୍ଧୁ ଜଳ ଉପରେ ଲାଗିଲା ରୋକ। ପେହେଲଗାମ ଆକ୍ରମଣ ପରେ ଇସଲାମାବାଦରୁ ଦିଲ୍ଲୀ ପର୍ଯ୍ୟନ୍ତ ପାକିସ୍ତାନ ଉପରେ ସର୍ଜିକାଲ ଷ୍ଟ୍ରାଇକ୍ ବିଷୟରେ ଆଲୋଚନା ହେଉଥିଲା। କିନ୍ତୁ ଭାରତ ସିନ୍ଧୁ ଜଳ ଚୁକ୍ତିନାମା ଉପରେ ରୋକ ଲଗାଇ ଆତଙ୍କବାଦୀଙ୍କ ପେଣ୍ଠସ୍ଥଳୀ ପାକିସ୍ତାନ ବିରୁଦ୍ଧରେ ଆହୁରି ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏହାକୁ ନେଇ ପାକିସ୍ତାନର ବଡ଼ ବଡ଼ ନେତାମାନେ ପ୍ରତିକ୍ରିୟା ଦେଇଛନ୍ତି। ଭାରତ 1960 ମସିହାରୁ ସିନ୍ଧୁ ଜଳ ଚୁକ୍ତିନାମା ଉପରେ ରୋକ ଲଗାଇବାକୁ ନିଷ୍ପତ୍ତି ନେଇଛି। ଏହି ନିଷ୍ପତ୍ତି ପାକିସ୍ତାନରେ ହଇଚଇ ସୃଷ୍ଟି କରିଛି। ହାଇଦ୍ରାବାଦ ସ୍ଥିତ ସିନ୍ଧ ତାରକ୍କି ପସନ୍ଦ ପାର୍ଟିର ଅଧ୍ୟକ୍ଷ ଡକ୍ଟର କାଦିର ମାଗସି କହିଛନ୍ତି ଯେ ଏହି ନିଷ୍ପତ୍ତି ପାକିସ୍ତାନରେ ଗୃହଯୁଦ୍ଧ ଆରମ୍ଭ କରିବ। ଭାରତ ସର୍ଜିକାଲ ଷ୍ଟ୍ରାଇକ୍ ନକରି ଏହି ନିଷ୍ପତ୍ତି ନେଇଛି, ଯାହା ପାକିସ୍ତାନକୁ ଅଧିକ କ୍ଷତି ପହଞ୍ଚାଇବ। ପରବର୍ତ୍ତୀ ଖବର, ମହାସୁଆର ନିଯୋଗର ଚେତାବନୀ, ଉଦ୍ଘାଟନୀ ଦିନ ରୋଷ କାର୍ଯ୍ୟରେ ସାମିଲ ହେବା ମନା, ନଚେତ୍ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ମହାସୁଆର ନିଯୋଗ ପକ୍ଷରୁ ବଡ଼ ସୂଚନା ଦିଆଯାଇଛି। ଅବଢ଼ା ଓ ଶୁଖିଲା ମହାପ୍ରସାଦ ପ୍ରସ୍ତୁତକାରୀ ପାଇଁ ନିର୍ଦ୍ଦେଶନାମା ହୋଇଛି ଜାରି। ଦୀଘାରେ ଉଦ୍ଘାଟିତ ହେବାକୁ ଥିବା ଶ୍ରୀ ଜଗନ୍ନାଥ ମନ୍ଦିର ନେଇ ନିର୍ଦ୍ଦେଶନାମା। ଉଦ୍ଘାଟନୀ ଦିନ ରୋଷ କାର୍ଯ୍ୟରେ ସାମିଲ ହେବା ମନା। ସାମିଲ ହେଲେ ସମ୍ପୃକ୍ତ ସୂପକାର ସଭ୍ୟଙ୍କୁ ନିଯୋଗରୁ ବାସନ୍ଦ କରାଯିବ। ଶ୍ରୀମନ୍ଦିର ରୋଷ କାର୍ଯ୍ୟରୁ ସବୁଦିନ ବାରଣ କରାଯିବ। ସୁଆର ମହାସୁଆର ନିଯୋଗ ସମ୍ପାଦକଙ୍କ ଦସ୍ତଖତରେ ସୂଚନା ଜାରି। ଦୀଘା ରେଳ ଷ୍ଟେସନ ନିକଟରେ 20 ଏକର ଜାଗାରେ 250 କୋଟି ଟଙ୍କା ବ୍ୟୟରେ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ଅନୁକରଣରେ ନୂତନ ଓ ଅନ୍ୟ ଏକ ଜଗନ୍ନାଥ ମନ୍ଦିର ନିର୍ମାଣ ଶେଷ ହୋଇଛି। ଆସନ୍ତା ପବିତ୍ର ଅକ୍ଷୟ ତୃତୀୟାରେ ଏହି ନୂତନ ଜଗନ୍ନାଥ ମନ୍ଦିରରେ ଭଗବାନ ବଳଭଦ୍ର, ମା ସୁଭଦ୍ରା ଓ ଶ୍ରୀ ଜଗନ୍ନାଥଙ୍କ ପ୍ରାଣ ପ୍ରତିଷ୍ଠା ଲାଗି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭ ଉଦ୍ଘାଟନ କରିବେ ବୋଲି ସରକାରୀ ଭାବେ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଆତଙ୍କବାଦୀଙ୍କ ନିସ୍ତାର ନାହିଁ, ସାମିଲ ଥିଲେ ତିନି ପାକିସ୍ତାନୀ ଏବଂ ଦୁଇ କାଶ୍ମୀର। ଜମ୍ମୁ କାଶ୍ମୀର ପେହେଲଗାମ ଆତଙ୍କବାଦୀ ଆକ୍ରମଣରେ ସମ୍ପୃକ୍ତ ପାଞ୍ଚ ଆତଙ୍କବାଦୀଙ୍କୁ ଚିହ୍ନଟ କରାଯାଇଛି। ତେବେ ଏହି ଆକ୍ରମଣରେ ତିନି ଜଣ ପାକିସ୍ତାନୀ ନାଗରିକ ଏବଂ ଦୁଇ ଜାମ୍ମୁ କାଶ୍ମୀର ବାସିନ୍ଦା ଥିବା ଜଣାପଡ଼ିଛି। ତେବେ ଗତ 2 ଦଶନ୍ଧି ମଧ୍ୟରେ ଏହି ଅଞ୍ଚଳରେ ହୋଇଥିବା ସବୁଠାରୁ ବଡ଼ ଆତଙ୍କବାଦୀ ଆକ୍ରମଣର ଦୋଷୀଙ୍କୁ ଧରିବା ପାଇଁ କର୍ତ୍ତୃପକ୍ଷ ସେମାନଙ୍କର ପ୍ରୟାସକୁ ଜୋରଦାର ଜାରି ରଖିଛନ୍ତି। ଜାମ୍ମୁ ଏବଂ କାଶ୍ମୀର କର୍ତ୍ତୃପକ୍ଷ ପୂର୍ବରୁ ତିନି ଜଣ ସନ୍ଦିଗ୍ଧ ସ୍କେଚ୍ ଜାରି କରିସାରିଛନ୍ତି ଏବଂ ସେମାନଙ୍କୁ ଗିରଫ କରିବା ପାଇଁ ସୂଚନା ଦେବା ପାଇଁ ପ୍ରତ୍ୟେକଙ୍କୁ 20 ଲକ୍ଷ ଟଙ୍କା ପୁରସ୍କାର ଘୋଷଣା କରିଛନ୍ତି। କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥାଗୁଡ଼ିକ ଆକ୍ରମଣକାରୀଙ୍କ ମଧ୍ୟରୁ ଜଣକୁ ମୁସା ଭାବରେ ଚିହ୍ନଟ କରିଛନ୍ତି, ଯିଏ ମେ 2024ରେ ପୁଞ୍ଚରେ ଭାରତୀୟ ବାୟୁସେନା କନଭୟ ଉପରେ ହୋଇଥିବା ଆକ୍ରମଣରେ ମଧ୍ୟ ସାମିଲ ଥିଲା ବୋଲି ଅଧିକାରୀ କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କୁ ଅରୁଣ ସାହୁଙ୍କ ଟାର୍ଗେଟ, 50 ଲକ୍ଷ ଭୂତ ରାସନ କାର୍ଡ ଗଲା କୁଆଡ଼େ? ରାଜ୍ୟ ସରକାରଙ୍କୁ ବିଜେଡି ବିଧାୟକ ଅରୁଣ ସାହୁଙ୍କ ଟାର୍ଗେଟ। ରାସନ କାର୍ଡ ପ୍ରସଙ୍ଗରେ ସରକାରଙ୍କୁ କଟାକ୍ଷ କରିଛନ୍ତି ବିଜେଡି ବିଧାୟକ। 50 ଲକ୍ଷ ଭୂତ ରାସନ କାର୍ଡ ଧରିଛୁ ବୋଲି ବିଧାନସଭାରେ ସରକାର କହିଥିଲେ। କୁଆଡ଼େ ଗଲା ଭୂତ ରାସନ କାର୍ଡ? ଖାଲି ମିଛ କହୁଛନ୍ତି ସରକାର। ସେ ଆହୁରି ମଧ୍ୟ କହିଛନ୍ତି ଯେ ସରକାର ଡିଜେ ସାଉଣ୍ଡ ଲଗାଇ କହିଲେ କି 50 ଲକ୍ଷ ଭୂତ ରାସନ କାର୍ଡ ଅଛି, ହେଲେ ଏ ଯାଏଁ ଭୂତ କି ଡାହାଣୀ ବାହାରିଲେ ନାହିଁ। ଆଜି 5 ଲକ୍ଷ ହିତାଧିକାରୀଙ୍କୁ କାର୍ଡ ଦେବାକୁ ବାହାରିଛନ୍ତି, ଆହୁରି 4 ଲକ୍ଷ ରହିଯାଇଛନ୍ତି। 50 ଲକ୍ଷ ଭୂତ ରାସନ କାର୍ଡ କଥା କହୁଛନ୍ତି, କ'ଣ ପାଇଁ ଧରୁନାହାନ୍ତି? ଯିଏ ବାହାରେ ରହୁଛନ୍ତି, ସେମାନେ ଇ କେୱାଇସି କରିପାରିନାହାନ୍ତି। ସେମାନଙ୍କୁ କହିଛନ୍ତି କି? ବିନା ତଥ୍ୟରେ ଖାଲି କଥା କହୁଛନ୍ତି। ଯଦି ଦେଲେ 9 ଲକ୍ଷ ଆବେଦନକାରୀଙ୍କୁ ବି ଦିଅନ୍ତୁ। ବ୍ୟବସ୍ଥାପିକ ନକରି କଥା କହୁଛନ୍ତି। ପରବର୍ତ୍ତୀ ଖବର, କଟକରେ ନକଲି ମଦ ନିର୍ମାଣ କାରଖାନା ଠାବ, ଦୁଇ ଅଟକ। ଅବକାରୀ ବିଭାଗ ଗୁରୁବାର ଦିନ କଟକ ଜିଲ୍ଲାର ଚୌଦ୍ୱାର ଅଞ୍ଚଳରେ ଏକ ନକଲି ବିଦେଶୀ ମଦ ନିର୍ମାଣ କାରଖାନାକୁ ଠାବ କରିଛି। ବିଭାଗର ଅଧିକାରୀମାନେ ଅଭିଯାନ ସମୟରେ ମଦ ନିର୍ମାଣ ସାମଗ୍ରୀ, ନକଲି ଲେବଲ ଏବଂ ପ୍ରିମିୟମ ବ୍ରାଣ୍ଡର ଷ୍ଟିକର ଜବତ କରିଛନ୍ତି। ରିପୋର୍ଟ ଅନୁଯାୟୀ, ଏ ସମ୍ପର୍କରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଏକ ଗୋପନ ସୂଚନା ଆଧାରରେ ଅବକାରୀ ବିଭାଗର ଅଧିକାରୀମାନେ ୱାର୍ଡ ନମ୍ବର 9ରେ ଧୂମବତୀ କଲୋନୀ ଅଞ୍ଚଳରେ ଥିବା ଏହି ଅବୈଧ କାରଖାନାକୁ ଟାର୍ଗେଟ କରିଥିଲେ। ଚଢ଼ାଉ ସମୟରେ ଦୁଇ ଜଣ ବ୍ୟକ୍ତିଙ୍କୁ ତଦନ୍ତ ପାଇଁ ଅଟକ ରଖାଯାଇଛି। ଅଧିକାରୀମାନେ ନକଲି ମଦ ନିର୍ମାଣରେ ବ୍ୟବହୃତ ବିଭିନ୍ନ ସାମଗ୍ରୀ ଜବତ କରିଛନ୍ତି। ଏହା ମଧ୍ୟରେ ମେସିନାରୀ, ରାସାୟନିକ ପଦାର୍ଥ, ବୋତଲ, ଢାଙ୍କଣା ଏବଂ ପ୍ରତିଷ୍ଠିତ ବ୍ରାଣ୍ଡର ନକଲି ଲେବଲ ଅନ୍ତର୍ଭୁକ୍ତ। ପରବର୍ତ୍ତୀ ଖବର, ପାଣ୍ଡରା ଛକରେ ହେବ ହୋଲସେଲ ମାଛ ମାର୍କେଟ, ଖର୍ଚ୍ଚ ହେବ 59 କୋଟି ଟଙ୍କା। ପାଣ୍ଡରା ଛକରେ ହେବ ରାଜ୍ୟର ସବୁଠୁ ବଡ଼ ଜାତୀୟ ସ୍ତରର ମାଛ ମାର୍କେଟ।
ଯେଉଁଠି ହୋଲସେଲ ସହ ଖୁଚୁରା ମାଛ ବେପାରୀମାନେ ବ୍ୟବସାୟ କରିପାରିବେ। ଏଥିପାଇଁ ଜାଗା ଚିହ୍ନଟ ସରିଛି ଓ ନକ୍ସା ବି ଚୂଡ଼ାନ୍ତ ହୋଇସାରିଛି। ଶୀଘ୍ର କାମ ଆରମ୍ଭ ହେବ। ଏହି ମାଛ ମାର୍କେଟ ରାଜ୍ୟ ତଥା ଦେଶର ଅଦ୍ୱିତୀୟ ମାଛ ମାର୍କେଟ ହେବ। ଆଜି ବିଏମ୍ସି ବୈଠକରେ ଏହାର ନକ୍ସା ପ୍ରଦର୍ଶିତ କରାଯାଇଥିଲା। ଏହି ମାଛ ମାର୍କେଟ ପ୍ରାୟ 5.5 ଏକର ଜାଗାରେ ବିକଶିତ କରାଯିବ। ଏ ବାବଦରେ 59 କୋଟି ଟଙ୍କା ଖର୍ଚ୍ଚ କରାଯିବ। ମାଛ ବିକ୍ରି ପାଇଁ ପିଣ୍ଡି ସାଙ୍ଗକୁ ମାଛ ରଖିବା ପାଇଁ ଶୀତଳ ଭଣ୍ଡାର, ବର୍ଜ୍ୟବସ୍ତୁ ଓ ବର୍ଜ୍ୟଜଳ ନିଷ୍କାସନ ପାଇଁ ବ୍ୟବସ୍ଥା ଆଦି ରହିବ। ପରବର୍ତ୍ତୀ ଖବର, ଭାରତ ଆମ ସହ ଜଳଯୁଦ୍ଧ କରୁଛି, ନଦୀର ପ୍ରତ୍ୟେକ ବୁନ୍ଦା ଆମର, କହିଲା ପାକିସ୍ତାନ। ପେହେଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତର ସିନ୍ଧୁ ଜଳ ଚୁକ୍ତି ସ୍ଥଗିତ ନିଷ୍ପତ୍ତିରେ ଚିହିଁକି ଉଠିଲା ପାକିସ୍ତାନ। ଭାରତ ଆମ ସହ ଜଳ ଯୁଦ୍ଧ କରୁଛି, ନଦୀର ସବୁ ପାଣି ଆମର। ଭାରତ ନେଇଥିବା ନିଷ୍ପତ୍ତି ବେଆଇନ ବୋଲି କହିଛି ପାକିସ୍ତାନ। କେବଳ ସେତିକି ନୁହେଁ, ଭାରତ ନିଷ୍ପତ୍ତିକୁ ଆଇନ ବ୍ୟାଟରେ ଚ୍ୟାଲେଞ୍ଜ କରାଯିବ ବୋଲି ଧମକ ଦିଆଯାଇଅଛି। ଭାରତ କେବେ ବି ବିଶ୍ୱ ବ୍ୟାଙ୍କ ଭଳି ବିଶ୍ୱ ସଂଗଠନ ସଂଶ୍ଳିଷ୍ଟ ଥିବା ଏକ ଚୁକ୍ତିରୁ ଏକପାଖିଆ ଭାବରେ ବାହାରି ପାରିବ ନାହିଁ ବୋଲି ପାକିସ୍ତାନ କହିଛି। ପାକିସ୍ତାନର ଶକ୍ତିମନ୍ତ୍ରୀ ଅବୈସ ଲେଗାରି ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି, ସିନ୍ଧୁ ଜଳ ଚୁକ୍ତିନାମାକୁ ଭାରତର ବେପରୁଆ ଭାବରେ ସ୍ଥଗିତ ରଖିବା ଜଳଯୁଦ୍ଧ କରୁଛି। ଏହା ଏକ କାପୁରୁଷତାପୂର୍ଣ୍ଣ ବେଆଇନ ପଦକ୍ଷେପ। ଅଧିକାର ଅନୁସାରେ ପାଣିର ପ୍ରତ୍ୟେକ ବୁନ୍ଦା ଆମର। ତେଣୁ ଏହାକୁ ସୁରକ୍ଷା ଦେବାକୁ ଆମେ ଆଇନଗତ, ରାଜନୈତିକ ଏବଂ ବିଶ୍ୱ ସ୍ତରରେ ସବୁ ପ୍ରକାର ବଳ ଲଗାଇବୁ। ପରବର୍ତ୍ତୀ ଖବର, 3 କୋଟି ଲୋକଙ୍କୁ ମିଳିବ ପକ୍କା ଘର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାରରେ ଜାତୀୟ ପଞ୍ଚାୟତରାଜ ଦିବସ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ସମୟରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ବିହାର ରାଜ୍ୟପାଳ ଆରିଫ ମହମ୍ମଦ ଖାନ, କେନ୍ଦ୍ରମନ୍ତ୍ରୀ ରାଜୀବ ରଞ୍ଜନ ସିଂ ଏବଂ ଅନ୍ୟାନ୍ୟ ନେତା ତାଙ୍କ ସହ ଉପସ୍ଥିତ ଥିଲେ। ଏହି ସମୟରେ ପ୍ରଧାନମନ୍ତ୍ରୀ ଓମ୍ ଶାନ୍ତି କହି ଶ୍ରଦ୍ଧାଞ୍ଜଳି ଜଣାଇ ଅଭିଭାଷଣ ଆରମ୍ଭ କରିଥିଲେ। ଏହାପରେ ମୋଦି କହିଥିଲେ, ଯେ ପର୍ଯ୍ୟନ୍ତ ଭାରତର ଗାଁ ମଜବୁତ ହେବ ନାହିଁ, ସେ ପର୍ଯ୍ୟନ୍ତ ଭାରତ ବିକାଶ ହୋଇପାରିବ ନାହିଁ। ପଞ୍ଚାୟତ ରାଜ ବ୍ୟବସ୍ଥାରେ ମହିଳାଙ୍କୁ 50% ସଂରକ୍ଷଣ ଦେବାରେ ବିହାର ପ୍ରଥମ ରାଜ୍ୟ ଏବଂ ଏହା ହିଁ ସାମାଜିକ ବିକାଶର ପ୍ରକୃତ ଉପାୟ। ଏଥିପାଇଁ ସରକାର ମିଶନ ମୋଡରେ କାମ କରୁଛି। ବିହାରରେ ଏସ୍ଏଚ୍ଜି ମହିଳାଙ୍କୁ 1000 କୋଟି ସହାୟତା ଦିଆଯାଇଛି। ରାଜ୍ୟରେ 56 ଲକ୍ଷ ଗରିବ ପରିବାରଙ୍କୁ ପକ୍କା ଘର ଦିଆଯାଇଛି। ସେହିପରି ଆଗାମୀ ଦିନରେ ଦେଶରେ 3 କୋଟି ଗରିବଙ୍କୁ ପକ୍କା ଘର ମିଳିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ଖବର, ୱାଘା ଅଟାରୀ ସୀମା ବନ୍ଦ, ପ୍ରଭାବିତ ହେବ 3800 କୋଟିର କାରବାର। ଜାମ୍ମୁ କାଶ୍ମୀର ପେହେଲଗାମରେ ଆତଙ୍କବାଦୀଙ୍କ ନରସଂହାରରେ 28 ପର୍ଯ୍ୟଟକ ମୃତ୍ୟୁ ପରେ କଠୋର ପଦକ୍ଷେପ ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର। ୱାଘା ଅଟାରୀ ସୀମାରେ ଥିବା ସମନ୍ୱିତ ଚେକପୋଷ୍ଟକୁ ତ୍ୱରିତ ଭିତ୍ତିରେ ବନ୍ଦ କରାଯାଇଛି। କେନ୍ଦ୍ର କ୍ୟାବିନେଟର ନିରାପତ୍ତା କମିଟି ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଥିବା ବୈଦେଶିକ ସଚିବ ବିକ୍ରମ ମିଶ୍ରି ସୂଚନା ଦେଇଛନ୍ତି। ୱାଘା ଅଟାରୀ କରିଡର ବନ୍ଦ ହେବା ଯୋଗୁଁ 3800 କୋଟିର କାରବାର ପ୍ରଭାବିତ ହେବ ବୋଲି ଆକଳନ କରାଯାଇଛି। 2023-24ରେ ଉଭୟ ପଟୁ 3886.53 କୋଟିର କାରବାର ରେକର୍ଡ କରାଯାଇଥିଲା। ଏହି ଅବଧିରେ 6871 ପଣ୍ୟ ଗତିବିଧି ହୋଇଥିଲା। 7,15,613 ଯାତ୍ରୀ ଏହି ସୀମା ଦେଇ ଯାତ୍ରା କରିଥିଲେ। ଏବେ ବୈଧ ଦସ୍ତାବିଜରେ ଭାରତ ଆସିଥିବା ପାକିସ୍ତାନ ଲୋକଙ୍କୁ ମେ 1ରୁ ଆଗକୁ ଫେରିଯିବାକୁ ନିର୍ଦ୍ଦେଶ ରହିଛି। ଅଟାରୀ ସୀମାର ପଞ୍ଜାବର ଅମୃତସରଠାରୁ ମାତ୍ର 28 କିମି ଦୂରରେ ରହିଛି। ପାକିସ୍ତାନ ସହ ବାଣିଜ୍ୟ ଲାଗି ଏକମାତ୍ର ଅନୁମତିପ୍ରାପ୍ତ ପଥ। 120 ଏକର ଅବଧି ଏହି ସୀମା ଜାତୀୟ ରାଜପଥକୁ ସଂଯୋଗ କରୁଛି। ଏଠାରେ ଥିବା ଚେକ୍ ପୋଷ୍ଟ ଆଫଗାନିସ୍ତାନ ଭଳି ଦେଶଗୁଡ଼ିକରୁ ସ୍ଥଳ ଭାଗରେ ଆମଦାନୀ ଲାଗି ବିଶେଷ ଭାବେ ବ୍ୟବହୃତ ହୋଇଥାଏ। ଏହା ସହ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଦ୍ୱିପାକ୍ଷିକ କାରବାର ଲାଗି ଅଟାରୀ ଲ୍ୟାଣ୍ଡ ପୋର୍ଟ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଏହି ରାସ୍ତା ଦେଇ ଭାରତ ସୋୟାବିନ୍, ଚିକେନ୍ ଫିଡ୍, ପନିପରିବା, ଲଙ୍କା, ପ୍ଲାଷ୍ଟିକ୍ ଦାନା ଏବଂ ପ୍ଲାଷ୍ଟିକ୍ ସୂତା ରପ୍ତାନୀ କରିଥାଏ। ସେହିଭଳି ପାକିସ୍ତାନ ପଟୁ ଫଳ, ଶୁଖା ଫଳ, ଜିପ୍ସମ୍, ସିମେଣ୍ଟ, କାଚ, ରକସଲ୍ଟ ସହିତ ବିଭିନ୍ନ ସାମଗ୍ରୀ ଆସିଥାଏ। ଏହି ସୀମା ଏବେ ବନ୍ଦ ହେବା ପରେ ସାମଗ୍ରୀ ପରିବହନରେ ବାଧା ଉପୁଜିବ। ଏହାଦ୍ୱାରା କ୍ଷୁଦ୍ର ବ୍ୟବସାୟୀ ଏବଂ ମାନୁଫ୍ୟାକ୍ଚରମାନେ ସମସ୍ୟା ସାମ୍ନା କରିବେ। 2018-19 ପରଠୁ ଏହି ରୁଟ୍ରେ କାରବାର କମୁଛି, କାରଣ ପାକିସ୍ତାନର ଆତଙ୍କୀ କାର୍ଯ୍ୟକଳାପ ବୃଦ୍ଧି ଯୋଗୁଁ ଏହା ଦ୍ୱିପାକ୍ଷିକ କାରବାରକୁ କ୍ଷତିଗ୍ରସ୍ତ କରୁଛି। ସେହିଭଳି ପାକିସ୍ତାନ ଦେଇ ଭାରତ ଆସୁଥିବା ସାମଗ୍ରୀ ଏବେ ଲଜିଷ୍ଟିକ୍ର ବଡ଼ ସମସ୍ୟା ସାମ୍ନା କରିବ।